ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଗଲୁ। ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ କ'ଣ ଅଛି ଦେଖନ୍ତୁ। ମୁଁ ଦେଖାଉନି, ସେଟା କହିଦିଅ କ'ଣ କ'ଣ ଅଛି।
ପଖାଳ ଭାତ, ତାଙ୍କର ଏମିତି ସବୁ ପଡ଼ିଛି ଜିନିଷ। ତାଙ୍କର ପିଆଜ ପଡ଼ିଛି, ମୋର ବି ପିଆଜ ପଡ଼ିଥିଲା, କିନ୍ତୁ ମୁଁ କାଢ଼ି ଦେଇଛି, ପିଆଜ ଖାଇବିନି। ଆଉ ଆଳୁ ଚିପ୍ସ ହେଇଛି, କାକୁଡ଼ି, ଆଉ କ'ଣ ପାମ୍ପଡ଼, ନଳି ଯାହା କୁହନ୍ତି, ଆଉ ମୋ କେଉଁଝରରୁ ଆସିଥିବା ଫୁଲ ବଢ଼ି, ଆଉ ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ି ଆଳୁ ମିଶିକି ଅଛି ଟିକେ ଅଧିକ।
ଚିଙ୍ଗୁଡ଼ି ଆଳୁ ପୁରା ମିଶିକି ବଢ଼ିଆ ସେ କଷା ହେଇଛି। ତା ସହିତ ଆଜି ଗୋଟେ ଡେକୋରେଟ୍ କରିଦେଇଛି ଲିପ୍ସିତା ପୁରା ଏଇ ବେଲାଟାକୁ। ଦେଖନ୍ତୁ, ଆମ ସେପଟେ କୁହନ୍ତି କଂସା, ଆଙ୍କ ଏପଟେ ସେପଟେ କୁହନ୍ତି ବେଲା। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଆଉ ଦେଖନ୍ତୁ, ବଢ଼ିଆ ସେ ସଜେଇ ଦେଇଛନ୍ତି କେମିତି, ପୁରା ନିଶ, ଦାଢ଼ି, ଚୁଟି, ଆଖି ହେଲା, ଲେମ୍ବୁ ଫେମ୍ବୁ ଦଳିଲେଣି।
ଖାଇବା ଷ୍ଟାର୍ଟ କରିବା।
ଆଜିର ଚ୍ୟାଲେଞ୍ଜଟା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଉ ଚାଲନ୍ତୁ, ଆଉ ଡେରି କରିକି ଷ୍ଟାର୍ଟ କରିବା ଆଜିର ଏ ଚ୍ୟାଲେଞ୍ଜ ଭିଡ଼ିଓ, ଠିକ୍ ଅଛି? କ'ଣ କହୁଛ?
କ'ଣ ଏମିତି କ'ଣ?
ସର୍ବପ୍ରଥମେ ସେଟା ତାଙ୍କର ଦଳାଦଳି କରିସାରିଲେଣି। ଦଳାଦଳି କରି ଟିକେ ଖାଇଲେ ଟିକେ ମଜା ଆସେ।
ମୁଁ ପତ୍ର ଗୁଡ଼ାକ ମୁଁ ଖାଇପାରିବି।
କଞ୍ଚା ଲଙ୍କା ଗୁଡ଼ାକ ଯାଉଛି ଆଗେ ଟିକେ ଦଳି ଦିଏ। ମୁଁ ଷ୍ଟାର୍ଟ କରିନି।
ଟେଷ୍ଟ କର, ଲୁଣ ଫୁଣ ହେଇଛି ନା ନାହିଁ?
ଓହୋ, ଏମିତି କଥା କି?
ଆଉ ଟିକେ ଲେମ୍ବୁ ପକାଇଦେବା, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଲେମ୍ବୁ ଟିକେ କାକୁଡ଼ି ଦେହରେ ଟିକେ ପକାଇଦେବା। ସବୁ ଆଗୁଆ ରେଡ଼ି କରିଦେବି, ପରେ
ବଢ଼ିଆ କଥା।
ଖୋଜିବାକୁ ପଡ଼ିବନି।
ରଖିଥାଏ, ପକେଇ ପକେଇ ଖାଇବି।
ହଁ।
ହେଲା?
ହଁ।
ଷ୍ଟାର୍ଟ କରିବା?
ହଁ।
1, 2, 3, start. ଚୁଙ୍ଗୁଡ଼ି ବଢ଼ିଆ ଲାଗୁଛି ସିରିୟସଲି। ଚୁଙ୍ଗୁଡ଼ି ପୁରା ଶୁଖା ଶୁଖା କଷା। ଫୁଲ ବଢ଼ି ଟିକେ ଖାଇବା, କେନ୍ଦୁଝର ବଢ଼ି। ଭଲ ଲାଗୁଛି। କ'ଣ କ'ଣ ପଡ଼ିଛି ଏଥିରେ?
କ'ଣ?
ଖସା ପଡ଼ିଛି, ଖସା। ବଢ଼ିଆ ଟେଷ୍ଟ ଆସୁଛି। ପାମ୍ପଡ଼। ଏଇଟା ଆମର ଆଳୁ ବେସନ। ଥରେ ବନେଇଥିଲେ ଘରେ, ପୁରା ଦି କଂସା ଖାଇଲି ପଖାଳ ଏ ଚୁଙ୍ଗୁଡ଼ି ଲକ୍ଷ୍ୟ। ଆଜି ପୁଣି
ହେଲେ ମୁଁ କଷା ଭଲ ପାଏ ନା, କଷା କଲେ ସବୁ ଟେଷ୍ଟି ବନେ।
ହୁଁ ହୁଁ
ନା, ଅଣ୍ଡା ବନେଇଥିଲେ ସେଦିନ ଭଲ ଲାଗିଥିଲା।
ସତରେ ଭଲ ଲାଗିବ। ଗଳି କଣ ତମର କାମ ତମେ ଆରେ ଜିତିଯିବ ବୋଲି ଭାବୁଥିଲି।
ଅଳ୍ପ ଭାତ ଆଣ, କେତେ ଭାତ?
ଆଉ ମୁଁ ଯେତେ ଖାଇବି ସେ ସେତେ ଖାଇବେ ନା। ଆଉ ଆଜି ୟାଙ୍କୁ ହରେଇବି।
ଏଗୁଡ଼ା ସରିଗଲାଣି। ଆଉ ଖାଇବାନି।
ଆଜି ଝିଅ ହାରିବ। ପେଟ କାଟିଲେ, ହାରିବା ଡରରେ ପେଟ କାଟିଲାଣି।
ମୁଁ ଯାଉଛି ଶୋଇବି।
ଏତେ ପଖାଳରେ ଖାଇଲେ ଟିକେ ନିଦ ଲାଗେ ଶୁଣୁଛି, ଏତେ ବି ଜଲ୍ଦି ଅସର କରେନି ଯେ ଖାଉ ଖାଉ କହିବି ଶୋଇବି।
ତମେ ପାଇଁ କେତେ କଷ୍ଟ ଶୋଇବାକୁ ପଡୁଛି ମତେ।
ମୋ ପାଇଁ ଖାଇବେ, ସେ ମୋ ପାଇଁ କଷ୍ଟ। ବନେଇଥିଲ ହଁ ଭିଡ଼ିଓ ପାଇଁ, ସେଇଟା ମାନେ
ଭିଡ଼ିଓ ବନେଇଲା, ଭିଡ଼ିଓ ପାଇଁ ଖାଉଛି ଯୋଉ।
ମାନେ ମୋର ଅଳ୍ପ ଭାତ ଆଣିକି ମୋର ଖାଇଥାନ୍ତି।
ଓହୋ।
ସବୁ ଏତିକି କଷା ସାରିବି ଭୁଲ ମତେ ଏଇଟା। ତମେ ଅଳ୍ପ ଭାତ ଆଣିଥାନ୍ତ, ମତେ ବି ଅଳ୍ପ ଦେଇଥାନ୍ତ, ପରେ ପଛରେ ତମେ ଖାଇଥାନ୍ତ।
ଦେଖ, ଚ୍ୟାଲେଞ୍ଜ ଭିଡ଼ିଓ ମାନେ ସେମ୍ ସେମ୍ ହବା ଦରକାର ନା ନାଇଁ?
ସେ ଆଣିବ, ମୋ ହିସାବରେ ଆଣିଥାନ୍ତ। ତମେ ଯେତିକି ଖାଇବା, ଗୋଟେ ବଡ଼ ଲୋକ ମଣିଷ ଯେତିକି ଖାଇବ, ମୋର ଛୋଟ ମଣିଷ ସେତିକି ଖାଇବେ।
ମୁଁ ଛୋଟ, ଇଏ ଛୋଟ।
ତମଠୁ ତ ଛୋଟ ନା।
କାଇଁ?
ସବୁଥିରେ ଛୋଟ, ସାଇଜରେ ଛୋଟ, ବୟସରେ ଛୋଟ, ୱେଟ୍ରେ ଛୋଟ।
କେତେ ବର୍ଷ ମୋଟା ସାନ?
ହାଇଟ୍ରେ ଛୋଟ, 5 ବର୍ଷ।
ହଁ।
ତମେ ଜନ୍ମ ହେଇଛ 1995।
ମତେ ହେଇଛି 23 ବର୍ଷ, ଆଙ୍କୁ ହେଇଛି 21 ବର୍ଷ। ଇଏ ମୋ ଠାରୁ 5 ବର୍ଷ ସାନ ହେଇଗଲେ।
ତମକୁ 25 ବର୍ଷ ହେଲାଣି?
ହଁ।
ଆଉ ହଉ, ତମେ ଜିତିଲା ମୁଁ।
23 ହେଇଛି, ଏଇ ମାସ ଲାଷ୍ଟରେ ଯାଇକି ପୁଣି ମତେ 24 ହବ।
ବର୍ଷ।
ଅକ୍ଟୋବର ମାସରେ ଯାଇକି।
ହଁ, ମୁଁ ହାରିଲି ଆଉ ମୁଁ ସରେଣ୍ଡର, ମାନେ ବେହୋସ ହେଇଯିବି। ଚିଙ୍ଗୁଡ଼ିକା ଅଛି, ଖାଇଦିଅ।
ଦେଖ, ମୋର ସରିଗଲା, ଆଉ ଏତିକି ଅଛି, ଆଉ ବାସ୍ ସରିଲା। ଆଜି ଜିତିଲି ମୁଁ।
ହଉ, ପନିଶମେଣ୍ଟ କଣ ଦିଅ ଜଲ୍ଦି।
ପନିଶମେଣ୍ଟ ଆଜି କିଛି ନଥିଲା। କିଏ ଖାଇକି ଆଗେ ସାରିପାରୁଛି ସେଇଟା ଥିଲା।
ହଁ, ହଉ ଆଉ।
ଯୋଉଟା ମୁଁ ଆଙ୍କୁ କହିନଥିଲି, ସେଥିପାଇଁ ମୁଁ ଆଗ ଖାଇ ସାରିଦେଲି।
ସରିଯାଇଛି ଦେଖା।
ଫାଇନାଲି ସାଙ୍ଗମାନେ, ମୋର ଖାଇବା ସରିଲା, ଭାତ ସରିଗଲା।
ଆଉ ଜିତିନ।
ଆଉ
କିଛି ସରିନି ବା, ପାମ୍ପଡ଼ ଅଛି।
ପାମ୍ପଡ଼ ରଖିଦେଇଛି, ତମେ ଖାଇବ।
ସବୁ ଖାଇଲେ ହେଇଯିବ।
ଏଇ ଗୋଟେ କଥା, ଖାଇଦେବା ଆଉ।
ଆଜି ଚ୍ୟାଲେଞ୍ଜଟା ବହୁତ ଖତରନାକ ଥିଲା। ମୁଁ ଖାଇପାରୁନି, ମୋତେ ଭାତ ଦଉଛନ୍ତି ଖାଲି ଖାଇବା ପାଇଁ, ମୁଁ ହାରିଯାଉଛି। ରୁଟି ଦବ ନା, ରୁଟି ମେଞ୍ଚେ ଖାଲି। ମୁଁ ଏତେ ହେଇଯାଇଛି ଯେ ଯଦି ମୁଁ ଏଇନା ଟିକେ ଏମିତି ନଇଁକି ଠିଆ ହେଇଯିବି, ସବୁ ବାହାରିଯିବ। ଏଇଠି ଏତିକି ବନ୍ଦ ଅଛି, ଖାଲି ଏମିତି କରିଦେଲେ ପଳେଇ ଆସୁଛି ସବୁ, ଚିଙ୍ଗୁଡ଼ି ପଳେଇ ଆସୁଛି। ନାକ ବାଟ ପଳେଇ ଆସିବ ଟିକେ, ମୁଁ ବେହୋସ ହେଇଯିବି ପୁଣି। ଆଜିର ଆମର ଖାଇବାଟା କେମିତି ଲାଗିଲା? ଆଜି ତ ଚ୍ୟାଲେଞ୍ଜ ବି ହେଇଛି। ଖାଇବା ଆମ ରେସିପି ସବୁ ମେଞ୍ଚେ ମେଞ୍ଚେ ମୁଁ ଆଜି କରିଥିଲି। ପଖାଳ ଭାତରେ କରିବ ଯଦି ଖାଲି ଗୋଟେ ଆଇଟମ୍ କଲେ ଭଲ ଲାଗିବ, ଟିକେ ଅଧିକା କରିବା, କିନ୍ତୁ ଅଧିକାଟା ଭାରି ପଡ଼ିଗଲା।
ଖାଇବାଟା ଏମିତି ପୁରା ଆଙ୍ଗୁଳି ଚେଣ୍ଟିକି ଖାଉଛେ।
ହଁ, ଚିଙ୍ଗୁଡ଼ି ଗୋଟେ ରଖିଛ, କାହା ପାଇଁ ରଖିଛ?
ତମ ପାଇଁ ରଖିଲି।
ମୁଁ ଏତେ ଚିଙ୍ଗୁଡ଼ି ଖାଇଲି ଏଇନା। ମୁଁ ମାନେ ଚିଙ୍ଗୁଡ଼ି ରଖିଥିଲି ନା, ଖାଇନଥିଲି।
ତାଙ୍କୁ ଚିଙ୍ଗୁଡ଼ି ବହୁତ ଭଲ ଲାଗେ ତ, ସେଥିପାଇଁ ଗୋଟେ ବଞ୍ଚେଇ ଦେଇଛି। ମୁଁ କହିଲି ହାରି ତ ଗଲେ ମୋ ଚିଙ୍ଗୁଡ଼ି ଗୋଟେ ଖାଇଦିଅନ୍ତୁ।
ଆଉ ନାଇଁ, ଆହୁରି ଚିଙ୍ଗୁଡ଼ି ଅଛି। ଆହୁରି ଚିଙ୍ଗୁଡ଼ି।
ହଉ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ଜଲ୍ଦି ଖାଇକି ମୁଁ ତ ସରେଇଦେଲି।
ଆମର ମେଞ୍ଚେ ଆମର ଚିଙ୍ଗୁଡ଼ି ଆସିଥିଲା, ଏବେ ସବୁ ଖାଇଥାନ୍ତୁ ଆମେ। ପୁରା ଥାଳି ଫୁଲ କରିକି ନା ଆଣିଥିଲେ। ମୁଁ ତାକୁ କଣ କଲି ନା, ଏତେ ସାରା ଆଇଟମ୍ ବନେଇଦେଲି, ଅଳ୍ପ ଚିଙ୍ଗୁଡ଼ି ଆଣିଦେଲି, ଆଉ ଅଧା ରଖିଦେଇଛି ରାତିରେ। ଆଉ ପୁଣି ରାତି ପାଇଁ ଗୋଟେ ଆଉ ଗୋଟେ ରୋଷେଇ କରିଥାନ୍ତି।
ବହୁତ ହେଲା।
ଆଉ ରହିଲା, ଆଉ ତାକୁ ଆଉ ଟିକେ ପୁଣି ଝୋଳ ଫୋଳ କରିକି ଆଉ ଟିକେ ପୁରା ଇଏ କରିକି ଖାଇଦେବା। ଆଉ କମେଣ୍ଟ କରୁନାହାନ୍ତି, କମେଣ୍ଟ ବହୁତ କମ୍ ଅଛି।
କମେଣ୍ଟ କମେଣ୍ଟ, ହଁ, କମେଣ୍ଟ ଟିକେ ପ୍ଲିଜ୍ କମେଣ୍ଟ ଫମେଣ୍ଟ କରନ୍ତୁ।
ଆପଣ କମେଣ୍ଟ କରନ୍ତୁ। ଯିଏ ବି ତ କମେଣ୍ଟ କରୁଛନ୍ତି ସବୁବେଳେ, ମାନେ ସେ ରିପ୍ଲାଏ ବି ଦଉଛନ୍ତି।
ମୁଁ ରିପ୍ଲାଏ ଦଉଛି।
ହଁ, ତ ଆପଣ କମେଣ୍ଟ
ତାଙ୍କୁ ଲାଇକ୍ ବି କରୁଛି।
ରିପ୍ଲାଏ ଦିଆହେଉଛି ତ ଯାହା ବି କିଛି ଡାଉଟ୍ ଥିବ ବି ପଚାରି ପାରିବେ, କହିବାର ବି ଥିବ ଯଦି କିଛି ବି କହିପାରିବେ।
ଡାଉଟ୍ ଅଛି ପଚାରି ପାରିବେ।
କିନ୍ତୁ ସବୁଥିରେ ବି ରିପ୍ଲାଏ ଦେଉଛନ୍ତି ସମସ୍ତଙ୍କୁ। ଯେଉଁମାନେ ସବୁ ରେଗୁଲାର ଆମର ଅଛନ୍ତି, କମେଣ୍ଟ କରୁଛନ୍ତି, ସମସ୍ତଙ୍କ ଇଏରେ ରିପ୍ଲାଏ ଥିବ। ତ ଚାଲ ଉଠେଇଦେବା। ଭାତଟା ଅଛି, ଭାତଟା ଥାଉ, ତାକୁ ଧୋଇ ଧାଇକି ରଖିକି।
ପୁଣି ଡାଉଟ୍ ଥିବ ଦେଖ।
ହଁ, ଖାଇଛେ ତ, ମୁଁ ଜାଣିଛି।
ହଉ, ଦେଖା ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ।